ରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଜାଣିବା ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ବିଷୟରେ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ରାଶିଫଳ ପ୍ରିୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ଷର 2025 ମସିହା ବର୍ଷର ଦ୍ୱିତୀୟ ମାସର ଫେବୃଆରୀ ମାସର ରାଶିଫଳ। 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025 ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଚକ୍ରର ବା ଆପଣଙ୍କର ଯେଉଁ ଭାଗ୍ୟଶାଳୀ ଦ୍ୱାଦଶ ରାଶି ଅଛନ୍ତି, ଏ ଦ୍ୱାଦଶ ରାଶିଙ୍କର ଆମେ ରାଶିଫଳ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଭାଗ୍ୟଚକ୍ରର ପ୍ରଥମ ରାଶି ମେଷ ରାଶି, ମେଷ ଲଗ୍ନ। ମେଷ ରାଶି, ମେଷ ଲଗ୍ନ, ଯେଉଁ ଜାତ ବ୍ୟକ୍ତିଙ୍କର ରାଶି ମେଷ ରାଶି, ମେଷ ଲଗ୍ନ ହେଇଥିବ ବା ନାମ ରାଶିରେ ମେଷ ରାଶି ହେଉଥିବ, ସେମାନଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ କ'ଣ ରହିବ, ଗ୍ରହଙ୍କର ଅବସ୍ଥା କ'ଣ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷ ରାଶି, ମେଷ ଲଗ୍ନ ଚିନ୍ତାଧାରା ଉଚ୍ଚକୋଟୀର ହେଇଥାଏ, ସମସ୍ତ କାର୍ଯ୍ୟରେ ନିପୁଣା ହେଇଥାନ୍ତି, ଆପଣ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ସମର୍ଥ ହେଇଥାନ୍ତି। ବିଶେଷ କରି ଫେବୃଆରୀ ମାସ ଯଦି ଦେଖିବା, ପ୍ରଥମରୁ ଆପଣଙ୍କର ନିଶ୍ଚିନ୍ତ ରୂପରେ ମେଷ ରାଶି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବ ଫେବୃଆରୀ ମାସ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଚିନ୍ତା ଦୂର ହେଇଯିବ। ବିଶେଷ କରି ଆପଣଙ୍କର ପ୍ରଗତି ବହୁତ ଆଗକୁ ବଢ଼ିବ। ବିଶେଷ କରି ଭାବୁଥିବା କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଚିନ୍ତାମୁକ୍ତ ହେଇ ଆପଣ ନୂତନ କାର୍ଯ୍ୟଟି କରିବା ପାଇଁ ସମର୍ଥ ହେଇପାରିବେ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଯୁକ୍ତ ଯୋଗ ମାସଟି ରହିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଏ ମାସରେ ଅନେକ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ଦିଗରୁ ଆପଣ ବହୁତ ସୁବିଧା ସୁଯୋଗ ପାଇବେ। ଅର୍ଥ ନେଣଦେଣ ପ୍ରକ୍ରିୟା ଆପଣଙ୍କ ପାଇଁ ସୁବିଧାଜନକ ସ୍ଥିତିରେ ଆସି ପହଞ୍ଚିବ। ବିଶେଷ କରି ଅର୍ଥ ନେଣଦେଣ କ୍ଷେତ୍ରକୁ ନେଇକରି ଆପଣ ଭାବୁଥିବା ଅନେକ କାର୍ଯ୍ୟ ମଧ୍ୟ ଆଗେଇବ ଏବଂ କିଛି ଭଲ ଇନକମ୍ କରିବେ କି ପରିଶୋଧ କରିବା ପାଇଁ ମଧ୍ୟ ଆପଣ ତତ୍ପର ହେବେ। କିଛି କ୍ଷେତ୍ରରେ ଆପଣ ପୂର୍ବରୁ ଭାବିଥିଲେ ଅର୍ଥ ଆଗମନ ହେବା ପାଇଁ, ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତିର ସୁଯୋଗ ଆପଣ ବହୁତ ଭଲ ପାଇବେ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେଇଯିବ। ବିଭିନ୍ନ କ୍ଷେତ୍ରରେ ଚାହିଁଥିବା ଉନ୍ନତି କାର୍ଯ୍ୟ ଆପଣ ତ୍ୱରାନ୍ୱିତ କରିବେ। ବନ୍ଧୁ ପ୍ରାପ୍ତି, ନୂତନ ମାଙ୍ଗଳିକ କର୍ମ ବା କୌଣସି ଦୂର ଯାତ୍ରା କରିପାରିବେ। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ଫଳାଫଳକୁ ନେଇ ବହୁତ ଖୁସି ବ୍ୟକ୍ତ ହେବେ। ଦୂରାନ୍ତର ଯାତ୍ରା ସହିତ ଅନେକ ସଫଳତା ଯୋଗ ସେମାନଙ୍କ ପାଇଁ ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ, ପରିଶ୍ରମ କରିବେ ଏବଂ ଭଲ ସୁଫଳ ପାଇବେ। ଆର୍ଥିକ କ୍ଷେତ୍ରରେ ସେମାନେ ସୁଦୃଢ଼ ହେବା ସହିତ ନିଜର କାର୍ଯ୍ୟପନ୍ଥାକୁ ସେମାନେ ଆଗେଇ ନେବେ। ବହୁଳ ମାତ୍ରାରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବିଶେଷ କରିକିରି ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ତତ୍ପରତା ବୃଦ୍ଧି ଘଟିବ। ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଉନ୍ନତି, ନୂତନ କର୍ମ ଲାଭ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ଶୁଭଫଳ ପାଇବେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିବ। ବିଶେଷ କରି କର୍ମକ୍ଷେତ୍ରରେ ଆପଣ ବହୁତ ପୂର୍ବରୁ ଯେଉଁ ବକେୟା ଥିଲା ସମସ୍ୟା, ତାକୁ ଦୂର କରିପାରିବେ। ବିଶେଷ କରି ବ୍ୟବସାୟରେ ଆପଣଙ୍କର ଏ ମାସଟି ଅଧିକ ଲାଭ ରହିବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକରି ବହୁତ ଖୁସି ଜାହିର କରିବେ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣି ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବହୁତ ଅଗ୍ରଗତି ଘଟିବ। ବିଶେଷ କରିକିରି ଯଦି ଲଭ୍ ମ୍ୟାଟର ଦେଖାଯାଏ, ତାହେଲେ ମାସରେ ଲଭ୍ କେସ୍ରେ ବା ପ୍ରେମ ସମ୍ପର୍କରେ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ହେବ। ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ମାନସିକ ସ୍ତରରେ ଆପଣ ବହୁତ ଚିନ୍ତା କରି ଆଗକୁ ଆଗେଇବେ ଏବଂ ଉପଯୁକ୍ତ ସମୟରେ ଭଲ ଡିସିସନ ନେଇକରି ସମ୍ପର୍କଟି ଆପଣଙ୍କ ଭିତରେ ଭଲ ରହିବ। କିଛି ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଏବଂ ଆପଣଙ୍କର ନୂତନ କାର୍ଯ୍ୟକୁ ନେଇକି ବହୁତ ପ୍ରଶଂସିତ ହେବେ ଏବଂ ଉତ୍ସାହ ମଧ୍ୟ ଆପଣଙ୍କର ଜାରି ରହିବ। ଅନେକ କ୍ଷେତ୍ରରେ କିଛି ଯଦି କାର୍ଯ୍ୟ ବାକି ଥିଲା, ନିଶ୍ଚିନ୍ତ ରୂପରେ ଆପଣ ତାକୁ ପୂର୍ଣ୍ଣ କରିପାରିବେ। ଅଧିକ ମାତ୍ରାରେ ଶୁଭ ଫଳ ପାଇବା ଏ ମାସରେ ଆପଣଙ୍କ ପାଇଁ ବହୁତ ଶ୍ରେଷ୍ଠ ଯୋଗ ରହିବ। ତେଣୁ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ କ୍ଷେତ୍ରରେ ଅଧିକ ଚଳଚଞ୍ଚଳ ରହିବେ ଏବଂ କେତେ ଗୁଡ଼ିଏ କାର୍ଯ୍ୟ ଆପଣ କରିବା ପାଇଁ ଅନେକ ସୁବିଧା ସୁଯୋଗ ପାଇବେ। ପରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମସ୍ୟା ଆପଣଙ୍କ ପାଇଁ ଆସିବ, ସେ ସମସ୍ୟାଟି ଦୂର ହେଇଯିବ। ଆପଣ ନିଜେ ଚିନ୍ତାମୁକ୍ତ ହୋଇକି ସେ କାର୍ଯ୍ୟଟି କରିବାରେ ସମର୍ଥ ହେବେ ଏବଂ ଅନ୍ୟକୁ ସାହାଯ୍ୟ କରିବା ସହିତ ନିଜର ସାହସର ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ମଧ୍ୟ ଆପଣ ନିଜେ ଆଣିପାରିବେ। ବିଶେଷତ୍ୱ ବିଶେଷ କରିକି ମାସରେ ଅଧିକ କିଛି ବ୍ୟୟ ଯୋଗ ମଧ୍ୟ ରହିଛି, କିନ୍ତୁ ବ୍ୟୟ ହେଲେ ମଧ୍ୟ ଆୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଅନେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମେଷ ରାଶି ମେଷ ଲଗ୍ନ ଅନୁସାରେ ଫେବୃଆରୀ ମାସର ରାଶିଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମାସ ରହିବ। ଅନେକ କ୍ଷେତ୍ରରେ ଆଗେଇବେ, କିଛି ସମସ୍ୟା ଦେଖା ଦେଇପାରେ, ଅଧିକ ସମସ୍ୟା ଆପଣଙ୍କ ପାଇଁ ନାହିଁ। ଯେଉଁ ସମସ୍ୟା ଆପଣଙ୍କ ପାଇଁ କିଛି ରହିଛି, ପ୍ରତିକାର ସ୍ୱରୂପ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମହାରୁଦ୍ର ଶିବଙ୍କୁ ମଧ୍ୟ ପୂଜା କରନ୍ତୁ। ବିଶେଷ କରି ଆପଣ ହନୁମାନ ଚାଳିଶା ମଧ୍ୟ ପ୍ରତି ମଙ୍ଗଳବାର ଦିନ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।